Welcome to my channel. ଆଜି ଆମେ ଭିଡ଼ିଓରେ ସୁରଭି 2024 ଉପଲକ୍ଷେ କଳା ଓ ସଂସ୍କୃତି, ବିଜ୍ଞାନ, ଗଣିତ, ଇତିହାସ, ଭୂଗୋଳ, ରାଜନୀତି ଓ ପୌଷ୍ଟିକ ଖାଦ୍ୟ ଉପରେ ଇମ୍ପୋର୍ଟାଣ୍ଟ ଜିକେ ଗୁଡ଼ିକୁ ଆଲୋଚନା କରିନେବା। ପ୍ରଥମ କ୍ୱେଶ୍ଚିନ୍, ଖଣ୍ଡଗିରି ପାହାଡ଼ରେ କେତୋଟି ଜୈନ ଗୁମ୍ଫା ରହିଛି? ଏହାର ଉତ୍ତର ହେଉଛି 15ଟି। ଖଣ୍ଡଗିରି ପାହାଡ଼ ଉପରେ 15ଟି ଜୈନ ଗୁମ୍ଫା ରହିଛି। ମିଆଁମାରର ପୁରାତନ ନାମ କ'ଣ ଥିଲା? ଏହାର ଉତ୍ତର ହେଉଛି ବର୍ମା। ବର୍ମା ମିଆଁମାରର ପୁରାତନ ନାମ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ କେବେ ହେଇଥିଲା? ଏହାର ଉତ୍ତର ହେଉଛି 1866 ମସିହାରେ। ଓଡ଼ିଶାରେ 1866 ମସିହାରେ ନଅଙ୍କ ଦୁର୍ଭିକ୍ଷ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ମଧୁବାବୁ କେବେ ପ୍ରାଣତ୍ୟାଗ କରିଥିଲେ? ଏହାର ଉତ୍ତର ହେଉଛି 1934 ମସିହା ଫେବୃଆରୀ 4 ତାରିଖରେ ମଧୁବାବୁ ପ୍ରାଣତ୍ୟାଗ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶ ଭାବେ ଗଠିତ ହେଲା? ଏହାର ଉତ୍ତର ହେଉଛି 1936 ମସିହା ଅପ୍ରିଲ 1 ତାରିଖରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଭାବେ ଗଠିତ ହେଲା। ପରବର୍ତ୍ତୀ ପ୍ରଶ୍ନ, ଡ୍ରାଇଭିଂ ଲାଇସେନ୍ସ ପ୍ରାପ୍ତି ନିମନ୍ତେ ସର୍ବନିମ୍ନ ବୟସ ସୀମା କେତେ? ଏହାର ଉତ୍ତର ହେଉଛି 18 ବର୍ଷ। ସର୍ବନିମ୍ନ 18 ବର୍ଷ ବୟସରେ ଡ୍ରାଇଭିଂ ଲାଇସେନ୍ସ ପ୍ରାପ୍ତି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମିଆଁମାରର ରାଜଧାନୀ ନାମ କ'ଣ? ଏହାର ଉତ୍ତର ହେଉଛି ୟାନଗନ ବା ପୁରୁଣା ନାମ ହେଉଛି ରେଙ୍ଗୁନ। ମିଆଁମାରର ରାଜଧାନୀ ହେଉଛି ୟାନଗନ ବା ରେଙ୍ଗୁନ। ପରବର୍ତ୍ତୀ ପ୍ରଶ୍ନ, ଚମ୍ପାରନ ଆନ୍ଦୋଳନ କେବେ ହୋଇଥିଲା? ଏହାର ଉତ୍ତର ହେଉଛି 1917। 1917 ମସିହାରେ ଚମ୍ପାରନ ଆନ୍ଦୋଳନ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ମୌଳିକ ଅଧିକାର ଆମ ସମ୍ବିଧାନର କେଉଁ ଭାଗରେ ବର୍ଣ୍ଣିତ? ଏହାର ଉତ୍ତର ହେଉଛି ତୃତୀୟ ଭାଗରେ। ମୌଳିକ ଅଧିକାର ଆମ ସମ୍ବିଧାନର ତୃତୀୟ ଭାଗରେ ବର୍ଣ୍ଣିତ ହୋଇଛି। ପରବର୍ତ୍ତୀ ପ୍ରଶ୍ନ, ଅସ୍ପୃଶ୍ୟତା ନିବାରଣ ସମ୍ବିଧାନର କେଉଁ ଧାରାରେ ବର୍ଣ୍ଣିତ? ଏହାର ଉତ୍ତର ହେଉଛି ଧାରା 17। ଧାରା 17ରେ ଅସ୍ପୃଶ୍ୟତା ନିବାରଣ ସମ୍ବିଧାନର ବର୍ଣ୍ଣିତ ହୋଇଛି। ପରବର୍ତ୍ତୀ ପ୍ରଶ୍ନ, ଲୋକସଭାର ଅଧିବେଶନରେ କିଏ ଅଧ୍ୟକ୍ଷତା କରିଥାନ୍ତି? ଏହାର ଉତ୍ତର ହେଉଛି ବାଚସ୍ପତି। ବାଚସ୍ପତି ଲୋକସଭାର ଅଧିବେଶନରେ ଅଧ୍ୟକ୍ଷତା କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ସଂସଦ କାହାକୁ ନେଇ ଗଠିତ? ଏହାର ଉତ୍ତର ହେଉଛି ରାଷ୍ଟ୍ରପତି, ଲୋକସଭା ଓ ରାଜ୍ୟସଭାକୁ ନେଇ ଭାରତୀୟ ସଂସଦ ଗଠିତ। ପରବର୍ତ୍ତୀ ପ୍ରଶ୍ନ, ସତ୍ୟବାଦୀ ବନବିଦ୍ୟାଳୟ କିଏ ପ୍ରତିଷ୍ଠା କରିଥିଲେ? ଏହାର ଉତ୍ତର ହେଉଛି ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଲାଲ ଲାଜପତ ରାୟ କେବେ ମୃତ୍ୟୁବରଣ କରିଥିଲେ? ଏହାର ଉତ୍ତର ହେଉଛି 1928 ନଭେମ୍ବର 17 ତାରିଖରେ। ଲାଲା ଲାଜପତ ରାୟ 1928 ନଭେମ୍ବର 17ରେ ମୃତ୍ୟୁବରଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧୀ ଇରୱିନ୍ ଚୁକ୍ତି କେବେ ହୋଇଥିଲା? ଏହାର ଉତ୍ତର ହେଉଛି 1931। 1931 ମସିହାରେ ଗାନ୍ଧୀ ଇରୱିନ୍ ଚୁକ୍ତି ସମ୍ପାଦିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଛତିଶଗଡ଼ର ରାଜଧାନୀ କ'ଣ? ଏହାର ଉତ୍ତର ହେଉଛି ରାୟପୁର। ରାୟପୁର ଛତିଶଗଡ଼ର ରାଜଧାନୀ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଓଜୋନ ସ୍ତର କେଉଁ ରଶ୍ମିକୁ ଶୋଷି ନେଇଥାଏ? ଏହାର ଉତ୍ତର ହେଉଛି ଅତିବାଇଗଣୀ ରଶ୍ମି। ଓଜୋନ ସ୍ତର ଅତିବାଇଗଣୀ ରଶ୍ମିକୁ ଶୋଷି ନେଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବାୟୁରେ ଯବକ୍ଷାରଜାନର ପରିମାଣ କେତେ? ଏହାର ଉତ୍ତର ହେଉଛି 78 ଭାଗ। ବାୟୁରେ ଯବକ୍ଷାରଜାନର ପରିମାଣ 78 ଭାଗ। ପରବର୍ତ୍ତୀ ପ୍ରଶ୍ନ, ବାୟୁରେ ଅମ୍ଳଜାନର ପରିମାଣ କେତେ? ଏହାର ଉତ୍ତର ହେଉଛି 21%। ବାୟୁରେ ଅମ୍ଳଜାନର ପରିମାଣ 21% ଅଟେ। ପରବର୍ତ୍ତୀ ପ୍ରଶ୍ନ, ବ୍ରେଲ ପଦ୍ଧତି କିଏ ଉଦ୍ଭାବନ କରିଥିଲେ? ଏହାର ଉତ୍ତର ହେଉଛି ଲୁଇସ୍ ବ୍ରେଲ। ବ୍ରେଲ ପଦ୍ଧତି ଲୁଇସ୍ ବ୍ରେଲ ଉଦ୍ଭାବନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟାଲୋକ କେତୋଟି ବର୍ଣ୍ଣର ସମାହାର? ଏହାର ଉତ୍ତର ହେଉଛି ସାତୋଟି। ସାତୋଟି ବର୍ଣ୍ଣର ସମାହାର ଅଟେ ସୂର୍ଯ୍ୟାଲୋକ। ପିଲାମାନେ, ଏହି ସାତୋଟି ରଙ୍ଗର ସର୍ଟ ଫର୍ମ କିଏ ମନେ ରଖିଥିବେ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ପରବର୍ତ୍ତୀ ପ୍ରଶ୍ନ, ଭୂମିକମ୍ପର ମାତ୍ରା କେଉଁ ସ୍କେଲରେ ମାପ କରାଯାଏ? ଏହାର ଉତ୍ତର ହେଉଛି ରିକ୍ଟର ସ୍କେଲରେ। ଭୂମିକମ୍ପର ମାତ୍ରା ରିକ୍ଟର ସ୍କେଲରେ ମପାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭୂମିକମ୍ପର ତରଙ୍ଗକୁ କେଉଁ ଯନ୍ତ୍ରରେ ରେକର୍ଡ କରାଯାଏ? ଏହାର ଉତ୍ତର ହେଉଛି ସେସ୍ମୋଗ୍ରାଫ। ଭୂମିକମ୍ପର ତରଙ୍ଗକୁ ସେସ୍ମୋଗ୍ରାଫ ଯନ୍ତ୍ରରେ ରେକର୍ଡ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ମାନବ କର୍ଣ୍ଣ କେତେ ହ୍ରସ୍ୱରୁ ଉର୍ଦ୍ଧ୍ୱ ଧ୍ୱନି ଶୁଣିପାରେ ନାହିଁ? ଏହାର ଉତ୍ତର ହେଉଛି 20 କିଲୋ ହର୍ଟ୍ଜ।
ମାନବ କର୍ଣ୍ଣ 20 କିଲୋ ହର୍ଟ୍ଜରୁ ଉର୍ଦ୍ଧ୍ୱ ଧ୍ୱନି ଶୁଣିପାରେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟଙ୍କର କେଉଁ ବଳ ଯୋଗୁଁ ଗ୍ରହମାନେ ସୂର୍ଯ୍ୟ ଚାରିପଟେ ପରିଭ୍ରମଣ କରନ୍ତି? ଏହାର ଉତ୍ତର ହେଉଛି ମହାକର୍ଷଣ ବଳ। ସୂର୍ଯ୍ୟଙ୍କର ମହାକର୍ଷଣ ବଳ ଯୋଗୁଁ ଗ୍ରହମାନେ ସୂର୍ଯ୍ୟ ଚାରିପଟେ ପରିକ୍ରମଣ କରନ୍ତି। ପରବର୍ତ୍ତୀ ପ୍ରଶ୍ନ, -1 ଓ +1 ମଧ୍ୟରେ ଥିବା ପୂର୍ଣ୍ଣ ସଂଖ୍ୟାଟି କିଏ? ଏହାର ଉତ୍ତର ହେଉଛି 0 ବା 0। ପରବର୍ତ୍ତୀ ପ୍ରଶ୍ନ, କୌଣସି ସଂଖ୍ୟାର ଏକକ ସ୍ଥାନରେ 0 ଥିଲେ ସଂଖ୍ୟାଟି କେଉଁ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ? ଏହାର ଉତ୍ତର ହେଉଛି 2, 5 ଓ 10। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟାର ଉଦାହରଣ ଦିଅ। ଏହାର ଉତ୍ତର ହେଉଛି 25, 16। ପରବର୍ତ୍ତୀ ପ୍ରଶ୍ନ, ସମୂଳ ସୁଧ କହିଲେ କ'ଣ ବୁଝ? ସମୂଳ ସୁଧ କହିଲେ ମୂଳଧନ ଯୁକ୍ତ ସୁଧ। ପରବର୍ତ୍ତୀ ପ୍ରଶ୍ନ, 1974 ମସିହାରେ ଭାରତ ସରକାର କେତୋଟି ବ୍ୟାଙ୍କକୁ ଜାତୀୟକରଣ କରିଥିଲେ? ଏହାର ଉତ୍ତର ହେଉଛି 14ଟି। 1974 ମସିହାରେ ଭାରତ ସରକାର 14ଟି ବ୍ୟାଙ୍କକୁ ଜାତୀୟକରଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ବୃତ୍ତରେ କେତୋଟି ବ୍ୟାସ ଅଙ୍କନ କରାଯାଇପାରିବ? ଏହାର ଉତ୍ତର ହେଉଛି ଅସଂଖ୍ୟ। ଗୋଟିଏ ବୃତ୍ତରେ ଅସଂଖ୍ୟ ବ୍ୟାସ ଅଙ୍କନ କରାଯାଇପାରିବ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ 10 ସେମି ଓ ପ୍ରସ୍ଥ 4 ସେମି ହେଲେ ଏହାର ପରିସୀମା କେତେ ହେବ? ଏହାର ଉତ୍ତର ହେଉଛି 28 ସେମି। ପରବର୍ତ୍ତୀ ପ୍ରଶ୍ନ, କ୍ଷୁଦ୍ରତମ ସ୍ୱାଭାବିକ ସଂଖ୍ୟାଟି କେତେ? ଏହାର ଉତ୍ତର ହେଉଛି 1। 1 ସବୁଠାରୁ କ୍ଷୁଦ୍ରତମ ସ୍ୱାଭାବିକ ସଂଖ୍ୟା ଅଟେ। ପରବର୍ତ୍ତୀ ପ୍ରଶ୍ନ, 5 ଅଙ୍କ ବିଶିଷ୍ଟ ମୋଟ କେତୋଟି ସଂଖ୍ୟା ଅଛି? ଏହାର ଉତ୍ତର ହେଉଛି 90,000ଟି। 5 ଅଙ୍କ ବିଶିଷ୍ଟ ମୋଟ 90,000ଟି ସଂଖ୍ୟା ଅଛି। ପରବର୍ତ୍ତୀ ପ୍ରଶ୍ନ, ମୟୂରଭଞ୍ଜ ଜିଲ୍ଲାର କେଉଁ ସ୍ଥାନରେ ବୌଦ୍ଧ କୀର୍ତ୍ତିର ଧ୍ୱଂସାବଶେଷ ଦେଖିବାକୁ ମିଳେ? ଏହାର ଉତ୍ତର ହେଉଛି ଖିଚିଂ। ଖିଚିଂରେ ମୟୂରଭଞ୍ଜ ଜିଲ୍ଲାର ବୌଦ୍ଧ କୀର୍ତ୍ତିର ଧ୍ୱଂସାବଶେଷ ଦେଖିବାକୁ ମିଳେ। ପରବର୍ତ୍ତୀ ପ୍ରଶ୍ନ, କେନ୍ଦୁଝର ଜିଲ୍ଲାର କେଉଁ ସ୍ଥାନରେ ଅବସ୍ଥିତ ଚିତ୍ରକଳା ଓଡ଼ିଶାର ଐତିହାସିକ ଯୁଗର ପ୍ରଥମ ଚିତ୍ରକଳା ଗୁଡ଼ିକରୁ ଅନ୍ୟତମ ଅଟେ? ଏହାର ଉତ୍ତର ହେଉଛି ରାବଣ ଛାୟା ପାହାଡ଼। ପିଲାମାନେ, ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।